ହ୍ୟାଲୋ, ନମସ୍କାର, welcome to Ananya Ojha Official YouTube channel. ଆପଣଙ୍କ ବେବିର first day school either amazing ହେଇପାରେ or totally meltdown. It's depend upon you, because in the next few minutes ମୁଁ ଆପଣମାନଙ୍କ ସହିତ 7 amazing tips share କରିବାକୁ ଯାଉଛି, ଯାହାକି ଆପଣମାନଙ୍କର ଆଉ ଆପଣଙ୍କ ବେବିର ଫର୍ଷ୍ଟ ଡେ ସ୍କୁଲ ଯିବାର ସେଇ ଡର, ସେଇ ଭୟକୁ ଟୋଟାଲି ଖୁସିରେ ବଦଳେଇ ଦବ। And yes, tips number 6 most of the parents ପୁରାପୁରି ଭୁଲି ଯାଆନ୍ତି। So stick with me. At last ଗୋଟେ ସୁନ୍ଦର ଗିଫ୍ଟ ମଧ୍ୟ ଅଛି। ସୋ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। Let's jump in. ଏଇଟା ସତ କଥା ଯେ କେହି ନା କେହି ତ କାନ୍ଦିବେ, either you or your child, but ଆପଣମାନେ ତାଙ୍କ ସାମ୍ନାରେ ସବୁବେଳେ ବ୍ରେଭ୍ ରୁହନ୍ତୁ ଆଣ୍ଡ କୁହନ୍ତୁ, "I know it's hard, but you can do it." So ସେଥିରେ ତାଙ୍କୁ କନଫିଡେନ୍ସ ଫିଲ୍ ହୁଏ ଆଣ୍ଡ ତାଙ୍କର ଫିଲିଙ୍ଗସ୍ ବିଲକୁଲ ବି ଦବି ଯାଏନି। ଆଣ୍ଡ ୟେସ୍, ତାଙ୍କ ସାମ୍ନାରେ ଜମା ବି ଆପଣ କାନ୍ଦନ୍ତୁନି, ଯୋଉଟାକି ତାଙ୍କୁ ଟିକେ ନର୍ଭସ୍ ଫିଲ୍ କରେଇଦବ। You can say, "I felt nervous in my first day in school too." ଏଥିରେ କ'ଣ ହବ ନା ତାଙ୍କୁ ବି ସେଇଆ ଫିଲିଙ୍ଗସ୍ ହବ କି ଚଲୋ, ମୋ ବାବା ମା ବି ଟିକେ ଟିକେ ନର୍ଭସ୍ ଫିଲ୍ ହେଇଥିଲେ ଆଣ୍ଡ ମୁଁ ବି ସେଇଆ ଫିଲ୍ କରୁଛି। ପ୍ରୋ ଟିପ୍ସ ହେଉଛି, don't cry in front of them because they copy your emotions. ଆପଣଙ୍କ ଏନ୍ଜାଇଟି ଅଧା କରିବାକୁ ଚାହୁଁଛନ୍ତି କି? Then tour the school together. ମାନେ ଯେତେ ପରିଚିତ ଲାଗିବ, ସେତେ ଡର କମ୍ ଲାଗିବ। ୱାନ୍ ୱିକ୍ ପୂର୍ବରୁ ଆପଣ ଆପଣଙ୍କ ଚାଇଲ୍ଡ ସହିତ ସ୍କୁଲକୁ ଭିଜିଟ୍ କରନ୍ତୁ, ସ୍କୁଲ ଦେଖନ୍ତୁ, ଜାଣନ୍ତୁ, କଥା ହୁଅନ୍ତୁ। ତାହେଲେ କ'ଣ ହବ ନା ଯେତେବେଳେ ସେ ସ୍କୁଲ ୱାନ୍ସ ଯିବା ଷ୍ଟାର୍ଟ କରିବ, ସେତେବେଳେ ଚିହ୍ନା ଚିହ୍ନା, ପରିଚିତ ପରିଚିତ ଲାଗିବ। ସୋ ଡରଟା ପୁରାପୁରି କମିଯିବ। ସ୍କୁଲକୁ ଘରେ ରୋଲ ପ୍ଲେ କରନ୍ତୁ, ମାନେ ସ୍କୁଲ ସ୍କୁଲ ଘରେ ଖେଳିବା ଷ୍ଟାର୍ଟ କରନ୍ତୁ। ବ୍ୟାକ୍ ପ୍ୟାକ୍ ଠାରୁ ଆରମ୍ଭ କରି ଟିଫିନ ବ୍ରେକ୍ ଯାକେ ସବୁ କିଛି ଯେମିତି ସ୍କୁଲରେ ହୁଏ, ରୁଟିନ ୱାଇଜ ଆପଣ ସେମିତି ଘରେ କରନ୍ତୁ। ତାହେଲେ ଯେତେବେଳେ ସିଏ ସତରେ ସ୍କୁଲ ଯିବା ଷ୍ଟାର୍ଟ କରିବ, it just feel like a new game. ଯେମିତି ଘରେ ଖେଳୁଥିଲା, ଏବେ ସିଏ ଏଇଠି ଖେଳିବ। ଆପଣ ହଉଛନ୍ତି ଟିଚର ଆଉ ସିଏ ଆପଣଙ୍କ student. A consistent goodbye is like a magic. ହଁ, ଗୁଡ୍ ବାଇ ରେ ଆପଣ କ'ଣ କ'ଣ କହିପାରିବେ, like kiss on the forehead and kiss on the palm, or ଆପଣ ଗୋଟେ ସିକ୍ରେଟ ହ୍ୟାଣ୍ଡସେକ୍ କରିପାରିବେ ଆଣ୍ଡ ତା ସହିତ ଆପଣ କିଛି ଭଲ ଭଲ ଟିପ୍ସ ଦେଇପାରିବେ, ଲାଇକ୍ ସାଙ୍ଗମାନଙ୍କୁ ପହଞ୍ଚିଲେ ହାଇ, ହ୍ୟାଲୋ, ହ୍ୟାଣ୍ଡସେକ୍ କରିବ, ଟିଚରଙ୍କୁ ଗୁଡ୍ ମର୍ଣ୍ଣିଂ କହିବ। ତ ଏଇସବୁରେ ଗୋଟେ କନଫିଡେନ୍ସ ବିଲ୍ଡ ହବ ଆଣ୍ଡ ସ୍କୁଲ ଯିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ବଢିବ। ଆଣ୍ଡ ତା ସହିତ ମୋଷ୍ଟ ଇଣ୍ଟରେଷ୍ଟିଂ ଥିଙ୍ଗ, ଆପଣ କହିପାରିବେ, ମାମା, ସ୍କୁଲରୁ ଫେରିଲା ପରେ ମାମା और ବାବା ଆପଣଙ୍କୁ ଗେଟ୍ ପାଖରେ ୱେଟ୍ କରିଥିବେ। ବ୍ରେକଫାଷ୍ଟ ଆଣ୍ଡ ୱାଟର ବୋଟଲ ତ ଓଭିୟସଲି ଆପଣ ପ୍ୟାକ୍ କରିବେ, but I advise pack more than that. Means ଆପଣଙ୍କ ଗୋଟେ ଛୋଟ ଫ୍ୟାମିଲି ଫଟୋ, ଗୋଟେ ଲଭ୍ you note and ତା ସହିତ ଗୋଟେ ଛୋଟ ବେବି ଟୟ, I mean ଯୋଉଟା ଆପଣଙ୍କ ବେବି ପସନ୍ଦ କରେ, ଇଫ୍ ସ୍କୁଲରେ ଆଲାଉ ଥିବ ଦେନ୍। ଆଣ୍ଡ ତା ସହିତ ଢେର ସାରା ଭଲ ପାଇବାର ସହିତ ତାକୁ ବିଦା କରନ୍ତୁ, ଯେମିତିକି ଆପଣଙ୍କ ବେବି ଯେତେବେଳେ ତାକୁ ସ୍କୁଲରେ ଓପନ କରିବ, they feel more good and more loved. ଏଇଠି ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଭୁଲି ଯାଆନ୍ତି। ଆପଣଙ୍କୁ ଆପଣଙ୍କ ଚାଇଲ୍ଡକୁ କହିବାକୁ ପଡିବ ଡେ କେମିତି ଷ୍ଟାର୍ଟ ହବ, କିଏ ତାକୁ ପିକଅପ୍ କରିବେ, କିଏ ତାକୁ ସ୍କୁଲରେ ଡ୍ରପ୍ କରିବେ, ସ୍କୁଲରେ କଣ ସବୁ ଫନ୍ ହବ, କେତେ ମସ୍ତି ହବ, ନୂଆ ନୂଆ ଫ୍ରେଣ୍ଡ ସବୁ ହେବେ ଆଉ କଣ କଣ ପଢାଯିବ। ହାଲକା ଫୁଲକା ନଲେଜ ଦେଇକି ପଠେଇବା ଜରୁରୀ। ଆଣ୍ଡ ୟେସ୍, ରିଟର୍ନ ଆସିଲା ପରେ ସ୍କୁଲରୁ ପଚାରିବା ପାଇଁ ଜମା ବି ଭୁଲିବେନି, ଆଜି କିଏ କିଏ ସାଙ୍ଗ ହେଲେ, ସେମାନେ ସବୁ କଣ କଥା ହେଲେ, କେତେ ମସ୍ତି ହେଲା, କିଏ ହସେଇଲା, ତମର ଫେଭରାଇଟ କିଏ, ଏମିତି lots of question. Trust me, ଏଥିରେ ଆପଣଙ୍କର ଆଉ ତାର ରିଲେସନସିପ ଡେଭଲପ ହବା ସହିତ ଧୀରେ ଧୀରେ ଆପଣଙ୍କ ଚାଇଲ୍ଡ ଆହୁରି ଓପନ ଅପ୍ ହେଇଯିବ। କିଛି ପିଲା ତ ଫର୍ଷ୍ଟ ଡେରେ ଆଡଜଷ୍ଟ ହେଇଯାଆନ୍ତି, ବଟ୍ କିଛି ପିଲାଙ୍କୁ ୱିକ୍ ଲାଗିଯାଏ ଆଡଜଷ୍ଟ ହବା ପାଇଁ। But trust me, both are normal. Stay patience, stay consistent. ଆପଣଙ୍କ ବିଶ୍ୱାସ ହିଁ ତାଙ୍କର ବିଶ୍ୱାସ ବନିଯିବ ଆଉ ଆପଣଙ୍କ ଚାଇଲ୍ଡ ଧୀରେ ଧୀରେ ଖୁସିରେ ସ୍କୁଲ ଯିବ, ଯେମିତି ଏବେ ଆମ ସାରାନ୍ୟା ଯାଉଛି। Trust me, it is the start of their amazing journey. If this is helped, give it a like, share it with other parents and comment what made your child first day easier. And here is a small gift for all of you, checklist of first day school preparation, which you can download in the description below. Thank you.